ଭେଟ ପିଲା ଏତେ ଦିନକେ ସ୍କୁଲ କହିବ ଟୁକି ଫୁକାଇବେ ସବୁ ଟିକେ ଷ୍ଟାଇଲ୍ ନବାଲା ଭାଇ, ଚୁଟି ଫୁଟି ସବୁ କଲର ଫଲର କନା ହେଇଯିବ। PUBG ଫବଜି ଟିକେ ଖେଳିବା ଆଉ ମୋବାଇଲଟା ବାହାରକୁ ସବୁ ଚାର୍ଜ ହେଲା କି ନାହିଁ କେଜାଣି। ଚାର୍ଜ ଟିକେ ହଉ, ଟୁକି ଫୁକାଇବେ ସବୁ PUBG ଫବଜି ଟିକେ ଷ୍ଟାଇଲରେ ମାନେ ଖେଳିବା, ଗୋଟେ ମଜା ହେବ ନା ଆଉ। ସାର୍ କଲି।
ଆରେ ବୋ ବୋ ବୋ, ଆରେ ସାନିଟାଇଜର ମାରିଛୁ ନାଇଁ? ଟିକେ କୋଭିଡ଼ ନିୟମ ମାନିବାକୁ ପଡ଼ିବ ନା ସରକାରଙ୍କର। ସିଲୁ, ଅଲଗା ପିଲା ଆସିନାହାନ୍ତି?
ସାର୍, ଆପଣ ତ ଭଲ ପାଠ ପଢୁନାହାନ୍ତି, ଅଲଗା ଅଲଗା କ'ଣ ଆସିବେ?
ମୁଁ ପାଠ ପଢ଼ଉନି?
ଏ ଦୁନିଆଟା ଡଙ୍ଗା ହେଲେ, ଦୁନିଆଟା ଡଙ୍ଗା ହେଲେ, କାତ ମୋର ଠେଙ୍ଗା, ମୁଁ ଦଣ୍ଡା ବାଳୁଙ୍ଗା, ମୁଁ ଦଣ୍ଡା।
ମୂର୍ଖ ପିଲାମାନେ, ଏଠି କ'ଣ କରୁଛ କିରେ? ହେଲା ଗଭର୍ଣ୍ଣମେଣ୍ଟ କଲେଜ, ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଆଉ ତମକୁ ଇଏ କରିସାରିଲେଣି, ତମେ ଏଠି ହେରେ ଆରେ ସ୍କୁଲ ଖୋଲୁଛି, ଯାଇକି ଦେଖିବ, ପଢ଼ାପଢ଼ି କରୁନ। ଆରେ ମୂର୍ଖ ପିଲା ଗୁଡ଼ା କ'ଣ କରୁଛ କିରେ? ସ୍କୁଲ ଯା।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଆମେ ପାଠ ପଢିବୁନି, ଆମେ ଖେଳୁଛୁ।
ପାଠ ପଢ଼ିବନି ଆଉ କେମିତି ହବ କିରେ? ସେଠି ମୂର୍ଖ ପିଲା କ'ଣ କରୁଛୁ କିରେ? ଆରେ ମୂର୍ଖ ପିଲା, ଟିକେ ତଳକୁ ଓହ୍ଲେଇଲୁ। ପାଠ ନାହିଁ କି ସାଠ ନାହିଁ, ଆଉ ଗଛ ଭିତରେ ଶୋଇପଡ଼ୁଛୁ। ଓଲା ଓଲା ଓଲା।
ଚାଲୁ ଚାଲୁ ସଂସ୍ଥା ଚାଲୁ ଚାଲୁ।
ଟିକେ ଲାଳାଂଶ ହଉ।
ଏଇ ଫାଣ୍ଡୁ ମାଷ୍ଟର ବସିଛି, ପ୍ରାଇଭେଟ ପିଲା ବି ବସି, ଆମ ଗଭର୍ଣ୍ଣମେଣ୍ଟ ପାୱାର ଦେଖେଇବା ଆଜି, ଅଣ୍ଡା ଛତୁଆ ପାୱାର ଦେଖେଇବା, ଆସ।
ଗୌରା, ବସ ବସ। ସୁନିତା, ବସ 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 ବସ। କ'ଣ ପାଇଁ ତମେ ପାଠ ପଢ଼ି କ୍ଲାସକୁ ଆସୁନ?
ସାର୍, ପାଠ ପଢ଼ିଲେ କ'ଣ ବାଳ ହବ ସାର୍? ପ୍ରାଇଭେଟ ପିଲାମାନେ କହୁଛନ୍ତି ଗଭର୍ଣ୍ଣମେଣ୍ଟ ପିଲା ଗଧ, ଅଣ୍ଡା ଛତୁଆ ଖାଇ ଗଧ। ତମେ ଆମେ ଷ୍ଟ୍ରାଇକ୍ କରିଯିବୁ ଭୁବନେଶ୍ୱର, ଆଉ ପାଠ ପଢ଼ିବୁନି।
ପାଠ ପଢ଼ିବନି?
ନା।
ଗଭର୍ଣ୍ଣମେଣ୍ଟ ପିଲା ଅଣ୍ଡା ଛତୁଆ ଖିଆ ଗଧ, ଆମେ ପ୍ରାଇଭେଟ ବାଲା ଆମେ
ଏ ଏମିତି କହିବୁନି। ପ୍ରାଇଭେଟ ଛୁଆ ହେଇକି ମାଗି ଛୁଆ ହେଇକି ଗଭର୍ଣ୍ଣମେଣ୍ଟ ପିଲାକୁ କହିବେ ଗଧ ବୋଲି? ହଁ, ଚାଲ ଯିବା ରାଜଧାନୀ ଯିବା, ଷ୍ଟ୍ରାଇକ୍ କରିବା, ଅଖ ଚକ ସବୁ ବନ୍ଦ କରିବା, ହେଟା ବି ବନ୍ଦ କରିବା, ଚାଲ।
ତମ କଥା ବୁଝିବା।
କ'ଣ ବୁଝିବେ?
ବୁଝିବା, ଗାର୍ଡ଼ିଆନ ଡକେଇବା, ବିଚାର କରିବା।
ଆପଣଙ୍କ କଥା ଶୁଣିକି ମାଷ୍ଟର ଆମେ ରହିଲୁ, କିନ୍ତୁ ପ୍ରାଇଭେଟ ଛୁଆ କହୁଛନ୍ତି ଗଭର୍ଣ୍ଣମେଣ୍ଟ ଛୁଆକୁ ଖାଲି ଗଧ ଗଧ। ଆପଣ ପ୍ରାଇଭେଟ ଛୁଆକୁ ଗୋଟେ ପ୍ରଶ୍ନ ମୁଁ ପଚାରିବି, କର୍ଣ୍ଣାଟକର ଫୁଲ୍ ଫର୍ମ କ'ଣ?
ଏତେ ସାଧା ପ୍ରଶ୍ନ, କର୍ଣ୍ଣାଟକର ଫୁଲ ଫର୍ମ କର୍ଣ୍ଣାଟକ ଦିଅ। ହେଇରେ, ତୁମ ଗଭର୍ଣ୍ଣମେଣ୍ଟ ପିଲା ଗୋଟେ ପ୍ରଶ୍ନ ପଚାରେ କହିପାରିବ?
ପଚାରୁନୁ।
ABCD ମଝିରେ କ'ଣ କିରେ?
ସିଓ।
ପିଲାମାନେ, ଠିକ୍ ଅଛି, ବର୍ତ୍ତମାନ ପ୍ରାଇଭେଟ୍ ପିଲା ପ୍ରାଇଭେଟ୍ ପାଖରେ ରହିବେ, ଗଭର୍ଣ୍ଣମେଣ୍ଟ ପିଲା ଗଭର୍ଣ୍ଣମେଣ୍ଟ ପାଖରେ ରହିବେ। ବର୍ତ୍ତମାନ ତୁମ ଗାର୍ଡ଼ିଆନ ସହିତ କଥା ହୁଅ, ମୁଁ ବାହାରିଲି।
ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଉଲ୍ଟା ଟିଭି। ମୋ ନାଁ ହେଲା ଉଲ୍ଟା, ମୋ ଚ୍ୟାନେଲ୍ ହେଲା ଉଲ୍ଟା ଟିଭି। ଆଜି ଆପଣମାନଙ୍କୁ ମୁଁ ଗୋଟେ ଦେଖେଇବି, ଆରେ ବାଗେଇକି ଦେଖରେ। ଆଜି ଆପଣମାନଙ୍କୁ ମୁଁ ଗୋଟେ ନୂଆ ଚ୍ୟାନେଲ୍ ଦେଖେଇବି, Government school versus private school, English medium versus ସରକାରୀ ବିଦ୍ୟାଳୟ। ଆଜି ଆମେ ଆମ ସାର୍ଙ୍କ ସହିତ ଦେଖା ହେବା। ସାର୍ ନମସ୍କାର, ଭଲ ଅଛନ୍ତି?
ଭଲ।
ଆଜି ଆମକୁ ଶୁଣିବାକୁ ଚର୍ଚ୍ଚା ହେଉଛି ଯେ ଗଭର୍ଣ୍ଣମେଣ୍ଟ ସ୍କୁଲ ଆଉ ପ୍ରାଇଭେଟ ସ୍କୁଲ ଭିତରେ କ'ଣ ତଫାତ ରହୁଛି?
ସାର୍ଟିଫିକେଟ୍ ତ ଗୋଟିଏ, ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ସ୍କୁଲ ସବୁ ସେମ୍ ରହୁଛି। ହେଲେ ଗଭର୍ଣ୍ଣମେଣ୍ଟ ସ୍କୁଲ ତ ଭଲ ପାଠ ପଢ଼ା ହେଉଛି, ପ୍ରାଇଭେଟ୍ ବାଲା ବେଶୀ ଅଧିକ ପଇସା ନେଉଛନ୍ତି। ଆମେ ସରକାରଙ୍କ ପାଖରୁ କିଛି ଦରମା ପାଉଛୁ, ଆଉ ଅସୁବିଧା କ'ଣ?
ଆଚ୍ଛା, ମୋର ଏଠି ଗୋଟେ ଆରେ ଭଲ କରି କ୍ୟାମେରାଟା ଦେଖ ସାର୍କୁ ଟିକେ। ଆରେ କହିବା ଅର୍ଥ ହେଉଛି, ଯେତେବେଳେ ପିଲା ଗୁଡ଼ାକୁ ପଢ଼ାଉଛନ୍ତି ପ୍ରାଇଭେଟ୍ ସ୍କୁଲରେ, ସେତେବେଳେ ପ୍ରାଇଭେଟ୍ ଚାକିରିକି କାହିଁ ମାନେ ଇଣ୍ଟରେଷ୍ଟ ଦେଉନାହାନ୍ତି?
ନାଇଁ, ପ୍ରାଇଭେଟ୍ ଆମେ ତ ପ୍ରଥମେ ପୂର୍ବରୁ ଗଭର୍ଣ୍ଣମେଣ୍ଟ ଚାକିରି କରିଛୁ, ଆଉ ପ୍ରାଇଭେଟ୍ ପାଇଁ କ'ଣ ପାଇଁ ଯିବୁ? ପ୍ରାଇଭେଟ୍ ବାଲା ତ ସେ ଅଲଗା ଟିଚର୍ ଅଛନ୍ତି, ସେମିତି କହିବାର କିଛି ଆବଶ୍ୟକ ନାହିଁ।
ଆଚ୍ଛା।
ସାର୍ଟିଫିକେଟ୍ ତ ଗୋଟିଏ।
ଧନ୍ୟବାଦ।
Thank you.
ଆମେ ପରବର୍ତ୍ତୀ ମୁହୂର୍ତ୍ତକୁ ଫେରିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲନ୍ତୁ ଦେଖିବା ଗଭର୍ଣ୍ଣମେଣ୍ଟ ପିଲାଙ୍କ, ଗଭର୍ଣ୍ଣମେଣ୍ଟ ଛାତ୍ରଙ୍କର ପ୍ରତିକ୍ରିୟା ନେବା, କ'ଣ ତାଙ୍କର ଇଣ୍ଟରେଷ୍ଟ ଅଛି। ମୁଁ ଉଲ୍ଟା ଟିଭିରୁ ଆସିଛି, ତୁମେ ଜାଣିଥିବ, ଟିଭିରେ ବି ମୋତେ ବହୁତ ଥର ଦେଖିଥିବ। ମୋ ନାଁ ଉଲ୍ଟା, ମୋ ଟିଭି ଚ୍ୟାନେଲ୍ ଉଲ୍ଟା। ତ ମୁଁ ପଚାରିବାକୁ ଚାହୁଁଛି ଯେ ତୁମେ କେତେ ପରସେଣ୍ଟ ରଖିଛ?
ମୁଁ ପରସେଣ୍ଟ 302% ରଖିଛି।
300% ରଖିଛ ନା 300 ମାର୍କ ରଖିଛ?
300%।
ଓହୋ, ତାହେଲେ ନୂଆ ମଡ଼େଲ ଷ୍ଟାଇଲ୍। ଆଚ୍ଛା, ଆମର ଯେଉଁ ମଝିରେ ଶୁଣା ହେଉଥିଲା ଯେ ଆମର ପ୍ରାଇଭେଟ୍ ପିଲାମାନେ ସବୁ ଗଧ, ତମେ ହାତୀ, ତମେ ପେଣ୍ଡରା, ଏସବୁ କହୁଥିଲେ, ତ ଏଇ ବିଷୟରେ କ'ଣ ତମେ ମତ ଦେବ?
ସିଏ ଯାହା କୁହନ୍ତୁ କୁହନ୍ତୁ, ଯିଏ କହୁଛି ତା ବାପାର ବାଟୁଳି ମାରିକି କଇଠ ଫଟେଇ ଦେବୁ ଆମେ। ଆପଣ ସାର୍କୁ କଙ୍କଡ଼ା ମାଛ, ଦେଶୀ କୁକୁଡ଼ା ସବୁ ଖୋଇ ଖୋଇ ଆମେ ଏତେ ମାର୍କ ରଖିଦେଇଛୁ।
ଆରେ ଆରେ।
ଯେଉଁ ଆମର ପିଲା ଷ୍ଟ୍ରାଇକ୍ କଲେ ମାଷ୍ଟର କ୍ୟାଣ୍ଟିନରେ, ତାଙ୍କ ପାଇଁ ବୋଲି ଆମେ ପାସ୍ ହେଇଗଲୁ।
ଆଚ୍ଛା, ତ ମାନେ ଫଟାଫୁଟି ଜମାରୁ କର ନା, ସେଭଳିଆ ଗୋଟା ଥାଉ।
ଫଟେଇ ଦେବୁ।
ଆମେ ବର୍ତ୍ତମାନ ପ୍ରାଇଭେଟ୍ ଷ୍ଟୁଡେଣ୍ଟମାନଙ୍କର ପ୍ରତିକ୍ରିୟା ନେବା। ତମ ନାଁ କ'ଣ ବାବୁ?
ସିଲୁ।
ସିଲୁ। ଆଚ୍ଛା ସିଲୁ ବାବୁ, ପ୍ରାଇଭେଟ୍ ସ୍କୁଲରେ କ'ଣ ସବୁ ମାନେ ପଢ଼ାପଢ଼ି ହୁଏ, କ'ଣ ଭଲ ମନ୍ଦ ହୁଏ?
ଆମେ ଛାଡ଼ିବୁନୁ, ଆମେ ଇସ୍ତଫା ଦେଲୁ ଆଉ ଆମର ଆମେ ଷ୍ଟ୍ରାଇକ୍ କରିବୁ। ଆମର 220 ମାର୍କ ଆସିଛି।
ଆଚ୍ଛା, ତମେ ପ୍ରାଇଭେଟ୍ ପିଲା କହୁଥିଲ ଉଠେଇ ପକେଇବ ବୋଲି, କ'ଣ ଉଠେଇଲ?
କିଛି ଉଠେଇ କରିବୁ, କୁଟା କୁଟି କରିବୁ।
ଆଚ୍ଛା, କେତେ ଥର କୁଟି ସାରିଲଣି?
ଚାରି ପାଞ୍ଚ ଥର ତ କୁଟିଲୁ ନା।
ଆଚ୍ଛା, ତାହେଲେ ତମକୁ କୁଟାକୁଟି ପାଇଁ ସହଜ ଦିଆହେବ। ପାଠ ପଢ଼ିକି ଆଗକୁ ଦେଖ କ'ଣ କରିବା କଥା କରିବ ଆଉ।
ଆଜ୍ଞା।
ତମେ କେତେ ମାର୍କ ପାଇବା କଥା ଆଉ କେତେ ସମୟ ପରିଶ୍ରମ କର?
ଦିନ ରାତି ତ 24 ଘଣ୍ଟା ଖାଲି ପାଠ ପଢ଼ୁ। ହେଲା ଆମ ମାର୍କ ଆସି 220। ଆମେ ଟାର୍ଗେଟ୍ ରଖିଥିଲୁ ଆମର 350, 400।
ଆଚ୍ଛା, ତମେ ଯେଉଁ ଦିନ ରାତି ପାଠ ପଢ଼, ସେଥିରେ ଲାଟ୍ରିନ୍ ବାଥରୁମ୍ ଯାଏ ନା ନାହିଁ?
ଯାଉ ଆଉ।
ଆଚ୍ଛା, ତାହେଲେ ଆଗକୁ ବଢ଼ି କ'ଣ ହେବ ବୋଲି ଭାବିଛ?
ଆଗକୁ ତ ଆମେ ଭାବିଛୁ ଆଉ ଆମର ଏଥିରେ ଷ୍ଟ୍ରାଇକ୍ କରୁ।
ଓ, ଷ୍ଟ୍ରାଇକ୍ କରିବ। ଆଚ୍ଛା, ତ ଯାହା ହଉ ତମେ ଜଣେଇଥିବାରୁ ତମକୁ ଧନ୍ୟବାଦ। ମୁଁ ଆପଣମାନଙ୍କୁ ଦେଖେଇଲି ବର୍ତ୍ତମାନ ଯେ ପ୍ରାଇଭେଟ୍ ସ୍କୁଲ ପିଲା ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଇଏ ଭିତରେ। ମୋ ଚ୍ୟାନେଲ୍ ହେଉଛି ଓଲଟା ଚ୍ୟାନେଲ୍, ମୋ ନାଁ ହେଲା ଓଲଟା। ଯଦି କିଛି ଆପଣଙ୍କୁ ଯୋଗାଯୋଗ ଥାଏ ତ ମୋ ନମ୍ବରକୁ କଲ୍ କରିବେ। ତାହେଲେ ଆମ ନମ୍ବର ହେଲା 1717, କଲିଂ କରିବେ। Thank you. Hello, ହାଏ, ନମସ୍କାର। ଆମେ ହସଖୁସରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଦ୍ୱିତୀୟ କଥା ହେଲା, ଯଦି ଭଲ ଲାଗୁଥାଏ, ଆମ ଭଳିଆ ଛୋଟ ଛୋଟ ଆକ୍ଟର୍ସମାନଙ୍କୁ ଇଣ୍ଟରେଷ୍ଟେଡ଼ କରିବା ପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ ଏବଂ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଆମ ଭିଡ଼ିଓ ସେୟାର କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।